କାବ୍ୟର ସହନ ପରାଶରେ କବି ଭଞ୍ଜରାଜା ପ୍ରମାଣିତ କରିଛନ୍ତି। ସାଜିଛି ଏ ମନ୍ଦ ରଥ ରଥ, ସାଜିଛି ଏ ମନ୍ଦ ରଥ, ମନରଥ ଜଗଦୟକୁ ଆହେ ସାରଥି ହୁଅନ୍ତି ଆହେ ସାରଥି। ହୁଅନ୍ତି ଆହେ ସାରଥି, ହୁଅନ୍ତି ଆହେ ସାରଥି। ଭଞ୍ଜ କବି କଣ ବୋଲି ପ୍ରମାଣିତ କରିଛନ୍ତି? ସୁଧର୍ମା ସଭାରେ ବସି ସୁର ଋଷି କହିଲେ ଅମର ଜୟଙ୍କୁ। ଆଜ୍ଞା, ସୁଧର୍ମା ସଭା ବନ୍ଦ ଆଜ୍ଞା ଦେବସଭା। ଦେବସଭାକୁ ଯାଇ ନାରଦ ମହର୍ଷି କହୁଛନ୍ତି ଗୋଟିଏ ରଥ ତିଆରି ହେଇଛି।
କୋ ରଥ?
କୋ ରଥ ନା ମନ ରୂପକ ରଥ।
ହଁ,
ଆପଣମାନେ ଜାଣିଥିବେ, ଶୁଣିଥିବେ, ଦେଖିଥିବେ, ଗୋଟିଏ ରଥ ତିଆରି ହେଇଛି, ୟାର ନାମ ହେଲା ମନରଥ।
ଏ ରଥ
ଏ ଜ୍ୟେଷ୍ଠ ମାସ ଗଲା ପରେ ଆଷାଢ଼ ମାସ ଆସିବ।
ଆସିବ।
ଆଷାଢ଼ ମାସରେ ଆପଣମାନେ ଦେଖିବେ ରଥଯାତ୍ରା।
ଏ ତ ପୁରୀରେ
ରଥଯାତ୍ରା ଇଆଡ଼େ ଆଇଲୁ। ଏ ରଥଯାତ୍ରାରେ କେତୁଟା ରଥ ରହିଛି ବାପ?
ତିନିଟା ରଥ ଅଛି। ଯିଏ ହେଲେ କହିଦ, ତିନିଟା ରଥ ଅଛି।
ତିନିଟା ରଥ।
ହଁ,
ଏ ଜଗନ୍ନାଥ ମନ୍ଦିର ଭିତରେ ଯୋଉ ଆମର ବଡ ଦାଣ୍ଡରେ ତିନିଟା ରଥ ରହିଛି।
ତିନିଟା ରଥ ଅଛି।
ନାହିଁ ଆଜ୍ଞା, ଏଇଟା ଆମେ ଟିକେ ଆହୁରି ଭୁଲ ବାଟକୁ ପଳେଇ ଯାଇଛୁ ଆଜ୍ଞା।
କଣ ଭୁଲ?
ଛଅଟା ରଥ ରହିଛି।
ତିନିଟା ରଥ ଅଛି, ଛଅଟା ରଥ କୁଆଡେ ଆଇବ ସେଠି?
ବସୁନୁ, ଇଏ ପାଣି ଏକା ପିଆ ଲଗେଇଛ।
ନାଇଁ ନାଇଁ
ଛଅଟା ରଥ ରହିଛି ଆଜ୍ଞା।
ନାଇଁ ନାଇଁ, ତିନିଟା ରଥ ଅଛି
ତିନିଟା ରଥ ନାହିଁ, ଛଅଟା ରଥ ରହିଛି
ଆଜ୍ଞା। ରଥ ତମ କଥା ନାଇଁ, ମୋ କଥା ନାଇଁ, ପଚାରିବା ଆଜ୍ଞା। ପୁରୀରେ
ଶୁଣେ, ସମସ୍ତେ ଜାଣିପାରିବେନି, ପଣ୍ଡିତ ମାନେ ଜାଣିପାରିବେ।
ହଁ, ମୁଁ ଆଜ୍ଞାକୁ ପଚାରୁଛି ତ,
ସମସ୍ତେ ଜାଣିପାରିବେନି, ପଣ୍ଡିତ ମାନେ ଜାଣିବେ ଛଅଟା ରଥ ଥିବାର।
ମୁଁ ଆଜ୍ଞାକୁ ତ ପଚାରୁଛି ସେଥିପାଇଁ।
ପଚାରୁନୁ, ପଚାର।
ଆଜ୍ଞା, ଏ ଯୋଉ ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କ ଯାତ୍ରା ହଉଛି, ରଥଯାତ୍ରା, ସେଠି କେତେଟା ରଥ ଅଛି ଆଜ୍ଞା? ତିନିଟା ରଥ। ତିନିଟା ତିନିଟା ଛଅଟା ଅଛି ଆଜ୍ଞା କହୁଛନ୍ତି।
ଶୁଣେ, ଜଗନ୍ନାଥ ମନ୍ଦିର ଭିତରେ ବା ବଡ ଦେଉଳରେ ତିନିଟା ରଥ କଣ କଣ?
ଆଚ୍ଛା, ଗୋଟିଏ ରଥ ନାଁ ହଉଛି ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ।
ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରହିଲା ଏଇଠି ଆମର ବଡ ଦେଉଳରେ।
ଆଉ ତିନିଟା ରଥ କୁଆଡ଼େ ଗଲା?
ଆଉ ଗୁଣ୍ଡିଚା ମନ୍ଦିରକୁ ଯେତେବେଳେ ଯାଏ ରଥଯାତ୍ରା ସମୟରେ ମାଉସୀ ମା ମନ୍ଦିର ଆଉ ବଡ ଦେଉଳ ଆ ଭିତରେ ଗୋଟିଏ ନଦୀ ଥିଲା।
ଏ ଯୋଉ ରଥଯାତ୍ରା ସମୟରେ ମାଉସୀ ମା ମନ୍ଦିରକୁ, ହଁ, ନଦୀ।
ଗୋଟିଏ ନଦୀ ଥିଲା।
ଆଚ୍ଛା, ଯୋଉ ନଦୀ ଥିଲା ସେ ନଦୀର ନାଁ ଥିବ
ଆଚ୍ଛା, ସେ ନଦୀର ନାମ ହଉଛି ଆଜ୍ଞା ମାଳିନୀ ନଦୀ। ଆପଣ ଲକ୍ଷ୍ୟ କରନ୍ତୁ ଆଜ୍ଞା, ସେ ନଦୀର ନାମ ହଉଛି ମାଳିନୀ ନଦୀ।
ମାଳିନୀ ନଦୀ।
ଏପଟେ ତିନିଟା ରଥ, ସେପଟେ ତିନିଟା ରଥ। ଏପଟେ ହଉଛି ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ।
ଆଚ୍ଛା, ଏପଟେ ଯୋଉ ତାଳଧ୍ୱଜ।
ଆଉ ସେପଟେ ରହିଲେ ଚକ୍ରଧ୍ୱଜ, ଶଙ୍ଖଧ୍ୱଜ, ହଳଧ୍ୱଜ।
ହଁ, ଓହୋ, ଛଅଟା ରଥ।
ସେପଟେ ରହିଲେ ଚକ୍ରଧ୍ୱଜ, ହଳଧ୍ୱଜ ଆଉ ଶଙ୍ଖଧ୍ୱଜ।
ଓ, ଏ ତିନିଟା ରଥରୁ ଯାଇ ସେ ତିନିଟା ରଥରେ ବିଜେ କରନ୍ତି।
କିନ୍ତୁ ଆମେ ସମସ୍ତେ ଜାଣିପାରିବା ସେ ଜଗନ୍ନାଥ ପଦ୍ଧତି କିଛି ଜ୍ଞାନର ଅପାର୍ଜନ କରିବାକୁ ଥିଲେ ତାହେଲେ ଆପଣମାନେ ଜାଣିବେ, ସମସ୍ତେ ଜାଣିପାରିବେ ନାହିଁ।
ଠିକ।
ଯେମିତି ଜ୍ଞାନୀ ପଣ୍ଡିତ ମାନେ ଜାଣିପାରିବେ।
ଆଚ୍ଛା,
ଇଏ ହଉଛି ଗୋଟିଏ ସ୍ୱତନ୍ତ୍ର ରଥ।
ଏଇଟା ହଉଛି ମନରଥ।
ଇଏ ହଉଛି ମନରଥ। ମନ ହେଲେ ରଥ ଯାଉଛି, ଆଉ ଏ ମନ ହେଲେ ରଥ ରହୁଛି।
ହଁ, ଟିକେ ମନ କରନ୍ତି ଏବେ
ଚାଲିଲ ମା ଟିକେ। ଇଏ ହଉଛି ମନରଥ। ଜଗତ ହେଲା ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ, ଏ ତିନିପୁରକୁ ଏ ଯୋଉ ରଥ ପୂଜକିତ କରିପାରୁଛି ମନରଥ ଜଗତ ସାରଥି।
କରିପାରୁଛି। ହଁ,
ଆରେ ରଜା ହେଇଗଲା, ରଥ ହେଇଗଲା, ସାରଥି ଦରକାର।
ସାରଥି କାହିଁ?
ଯଦି ସାରଥି ନାହିଁ, ଏ ରଥ ବା ଗାଡି ମଧ୍ୟ ଚଳପ୍ରଚଳ ହେଇପାରିବ ନାହିଁ।
ଚଳପ୍ରଚଳ ହେଇପାରିବନି। ହଁ,
ହେଲେ ସାରଥି ନିହାତି ଦରକାର।
ନିହାତି।
ସାରଥି କିଏ?
କିଏ?
ଏ ଯୋଉ ମନରୂପକ ରଥ ଭିତରେ ସାରଥି ହେଲା ଆଖି, ଚକ୍ଷୁ ଯାର ନାହିଁ, ଯାର ଆଖି ନାହିଁ, ଏ ରଥଟା ମଧ୍ୟ ଗମନ କରିପାରିବ ନାହିଁ।
ଚକ୍ଷୁ।
କରିପାରିବ କି ଆଜ୍ଞା?
ଗୋଟେ ଖଣ୍ଡେ ତ ମରିକି ରହିବ,
ଯାର ଆଖି ନାହିଁ ସେ ଯାଇପାରିବ ନା ନାଚ ଦେଖି ଯାଇପାରିବ?
କିଛି କରିପାରିବନି।
ଯିଏ ଯାର ଆଖି ନାହିଁ, ଏ ଗାଁକୁ ଆମର ପାଟଗରୁ ଶାସ ରଥର ଚାରିପାର୍ଶ୍ୱରେ ଆଜ୍ଞା ଘଣ୍ଟି ଘାଗୁଡ଼ି ବାଜେ।
ବାଜୁଛି।
ହେଲେ କୋଉଠି ରହିଲା ଘଣ୍ଟି ଘାଗୁଡ଼ି?
କୋଉଠି?
ନା ସରସନା ଘଣ୍ଟି ପ୍ରକଟି କୋଟିରେ ମନରଥ
ଆସେ ଆଜ୍ଞା, ଘଣ୍ଟି ଯାକ ଆଗରେ ଟନ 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 ଶୁଭିଲା, ପୁରା ଢଣ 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 ହେଇଗଲାଣି।
ଧନ ଶୁଭୁଛି, ଧନ। ଆରେ ସବୁ ସିନା ହେଲା, ତାଙ୍କର ପତାକା କାଇଁ, କାଇଁ ଦଧିନଉତି କାଇଁ, ଚାମର କାଇଁ? ଲେଖିଲେ ଭଞ୍ଜ କବି ଗୋଟିଏ ପଦ। ଭଞ୍ଜ କବି ସୁଭଦ୍ରା ପରିଣୟ କାବ୍ୟରେ ଗୋଟିଏ ପଦ ଲେଖିଲେ। ସମୀରେ ଚଞ୍ଚଳ ଚଞ୍ଚଳ ଆଜି ସିନା ଅଛି ମୁଁ କଞ୍ଚା ହଳଦୀ, ନବୁ ଯଦି ନେ ତୁ ନେଇ ଯା ଜଲ୍ଦି। ଆଜି ସିନା ଅଛି ମୁଁ କଞ୍ଚା ହଳଦୀ, ନବୁ ଯଦି ନେ ତୁ ନେଇ ଯା ଜଲ୍ଦି। ହଳଦୀ ପଇଲେ ସଜନା ଛୁଇଁ, ଝିଅ ନୁହେଁ ତୋ ପାନ ପତର, ପାନ ପତର, ଏଇ ସୁନ ହବ ତତେ ସତର। ମତେ ଅଥର, ମତେ ଅଥର। କଣ୍ଠେ କହି ଯାରେ ଚମୁଦର। ଆଖିରେ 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 ତୋ ଆଖିରେ ମୋ ଆଖି ହେଲେ ଲଢ଼େଇ, ହଉଛୁ ତତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ, ତତେ ଫୁଲେଇ ଆଲୋ ମୋ ଟିକେ ଚଢ଼େଇ। ଯମୁନାର ରଙ୍ଗିଲା ତୋ ପଛେ ଭାସିବ ତତେ ପଛେ କହି। ବୁଝିଲ ମା, ଖାଲି ଗୀତଟିଏ ଗାଇଲେ ହବନି। କବି ଲେଖିଛନ୍ତି।
ଏମିତି ମାଇ ପିଲା ଟିକେ ଉତୁପାତିଆ ତ ହୁଅନି ଆଜ୍ଞା। ଶୁଣ ଶୁଣ ଦୂତବର ମୋହର ବଚନ,
ଶୀଘ୍ର
ମୁଁ କରିବି ବନ୍ଧନ।
ବନ୍ଧନ କଲେ ତୁମେ ବାସିଆ ଯଦି ଥିବ,
ବନ୍ଧନ କରି ନ ଦେବାଙ୍କର ବାସେ ଦେବୀ ଥିବି,
ଏଇ ନିଶି କଦାପି ନ ଛାଡ଼ିବ।
ଏ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବି। ତାପରେ
ତାପରେ ଏଇ ଗ୍ରାମ ଜାଗାରେ ବଳିଦାନ ଦେବ।
କେଡ଼େ କଥା